ଖାଦ୍ୟ ସୁରକ୍ଷାରେ ସୁନିଶ୍ଚିତତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଲୋକାର୍ପଣ କରିଛନ୍ତି ଏବଂ ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ସେ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇକି ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରାଯାଇଛି। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛନ୍ତି, ରାଜ୍ୟର ଖାଦ୍ୟ ସୁରକ୍ଷା ହେଉ କି କେନ୍ଦ୍ରର ଖାଦ୍ୟ ସୁରକ୍ଷା ହେଉ, 5 କେଜି ଚାଉଳ ସାଧାରଣ ଲୋକ, ଉପଭୋକ୍ତାମାନେ, ହିତାଧିକାରୀମାନେ ପାଉଥିଲେ। ଆଜି 5 କେଜି ନୁହେଁ, 10 କେଜି, ତାର ଡବଲ। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ତାର ଡବଲ ଚାଉଳ ସାଧାରଣ ଲୋକଙ୍କୁ ପ୍ରଦାନ କରାଯିବ ଏବଂ ଏହାକୁ ରେଟ୍ରୋସ୍ପେକ୍ଟିଭ ଭାବରେ, ଅର୍ଥାତ୍ ଏପ୍ରିଲ ମାସ ପିଛିଲା ଭାବରେ ପ୍ରଦାନ କରାଯାଉଛି। ଇଏ ନିଶ୍ଚିତ ଭାବରେ ଖାଦ୍ୟ ସୁରକ୍ଷାରେ ସରକାରଙ୍କର ଖାଦ୍ୟ ସୁରକ୍ଷା ଗ୍ୟାରେଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅବସରରେ ମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।